राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର, ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତରେ 72ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତ ବନ୍ଦନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ଚାଲନ୍ତୁ, ଆମର ଆଜିର ସେଇ କଥା ବିଷୟବସ୍ତୁ ପ୍ରବେଶ କରିବା। କାଲିକି ଆମେ କଥାକୁ ଶ୍ରବଣ କରୁଥିଲେ କିଭଳି ଭାବରେ ଭଗବାନଙ୍କ ଆବିର୍ଭାବ ଲୀଳା ଚାଲିଛି ଏବଂ ସ୍ୱୟଂ ବିଧାତା, ସ୍ୱୟଂ ବ୍ରହ୍ମା ଆସି ଭଗବାନଙ୍କ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଏ କଥା ଆମେ କାଲି ଶ୍ରବଣ କରିଥିଲେ। ତେବେ ଆଜି ଚାଲନ୍ତୁ, କଥା 191 ଦୋହାରୁ କଥା ଆଜି ଆରମ୍ଭ କରିବା। ନା ସୁର ସମୂହ ବିନତି କରି ପହୁଞ୍ଚେ ନିଜ ନିଜ ଧାମ। ଜଗନିବାସ ପ୍ରଭୁ ପ୍ରଗଟେ ଅଖିଲମ ଲୋକ ବିଶ୍ରାମ। ସକଳ ଲୋକର ଶାନ୍ତିଦାୟକ ଜଗନ୍ନିବାସ ପ୍ରଭୁ ଆବିର୍ଭୂତ ହୋଇଗଲେ। ଦେବଗଣ ବିନୀତ ପ୍ରାର୍ଥନା କରି ସବୁ ନିଜ ନିଜ ଧାମକୁ ଚାଲିଗଲେ। ଭये ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟ ହିତକାରୀ, ହରଷିତ ମହାମାରୀ ମୁନି ମନହାରୀ ଅଭୂତ ରୂପ ବିଚାରୀ। ଲୋଚନ ଅଭୁରମ ତନୁ ଘନ ଶ୍ୟାମ ନିଜ ଆୟୁଧ ଭୁଜ ଚାରୀ। ଭୂଷଣ ବନମାଳୀ ନୟନ ବିଲୋଳା ଶୋଭା ସିନ୍ଧୁ ଖରାରୀ। କଣ କହୁଛନ୍ତି ନା, ଦୀନ ଦୟାଳୁ କୌଶଲ୍ୟ ହିତକାରୀ କୃପାଳ ପ୍ରଭୁ ପ୍ରକଟ ହୋଇଗଲେ। ତାଙ୍କର ମୁନିମନହାରୀ ଅଦ୍ଭୁତ ରୂପ ଅବଲୋକନ କରି ମାତା ଆନନ୍ଦିତ ହୋଇଗଲେ। କୌଶଲ୍ୟ ମା ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ ଘନମେଘ ପରି ନେତ୍ରାନନ୍ଦଦାୟୀ ଶ୍ୟାମ ଶରୀର, ଚତୁର୍ଭୁଜ ନିଜ ପ୍ରସିଦ୍ଧ ଆୟୁଧ ଏବଂ ଅଙ୍ଗରେ ଦିବ୍ୟ ଆଭୂଷଣ ଓ କଣ୍ଠରେ ବନମାଳା ଏବଂ ବିଶାଳ ନୟନ, ଏହିପରି ଶୋଭାର ସମୁଦ୍ର ଏବଂ ଖର ରାକ୍ଷସ ଶତ୍ରୁ ଭଗବାନ ପ୍ରକଟିତ ହୋଇଗଲେ। ଏଇ ଭଗବାନ, ଏଇ ରାକ୍ଷସ ମାନଙ୍କର ଶତ୍ରୁ ଭଗବାନ କଣ କଲେ? ମା କୌଶଲ୍ୟାଙ୍କର ଗର୍ଭରେ ଆବିର୍ଭୂତ ହେଇଗଲେ। ସମସ୍ତ ଦେବତାମାନେ ଅତ୍ୟନ୍ତ ଭାବରେ ସ୍ତୁତି ସ୍ଥାନ କରି ସମସ୍ତେ ଯେ ଯାହାକୁ ଘରକୁ ଗଲେ। ତାପରେ କଥାକୁ ଆରମ୍ଭ ହବ। ନା କହ ଦୁଇ କର ଯୋରି ସ୍ତୁତି ତୋରି କେହି ବିଧି କରେ ଅନନ୍ତା। ମାୟା ଗୁଣ ଜ୍ଞାନାତୀତ ମନୁ ବେଦ ପୁରାଣ ବନନ୍ତମ। କରୁଣା ସୁଖ ସାଗର ସବ ଗୁଣାଗର ଯେହି ଗାହଇ ସ୍ତୁତି ସମ୍ଭବ। ସୋମ ମହିତ ଲାଗି ଜନ ଅନୁରାଗା ଭୟହୁ ପ୍ରକଟ କାନ୍ତା। ଦୁଇ କର ଯୋଡ଼ି ମାତା କହିବାକୁ ଲାଗିଲେ, ହେ ଅନନ୍ତ, ମୁଁ କିପରି ତୁମକୁ ସ୍ତୁତି କରିବି? ବେଦ ପୁରାଣ ତୁମକୁ ମାୟା ଗୁଣ ଓ ଜ୍ଞାନ ଏବଂ ପରମାଣି ସହିତ ବୋଲ କରିଛନ୍ତି। ସ୍ତୁତିଗଣ ସରଜନ ଦୟା ସୁଖର ସାଗର କହି ଏବଂ ସର୍ବଗୁଣ ଧାମ ଯହି ଯାହାକୁ ଗୁଣଗାନ କରନ୍ତି, ତୁମେ ସେଇ ଭଜନ ପ୍ରେମୀ ଲକ୍ଷ୍ମୀ ଅବିଳମ୍ବେ ମୋର କଲ୍ୟାଣ ନିମନ୍ତେ ପ୍ରକଟ ହୋଇଛ। ବ୍ରହ୍ମାଦି ନିକୟା ନିର୍ମିତ ମାୟା ରୋମ ରମ ପ୍ରତି ବେଦ କହେ। ମମ ଉରସୋ ବାସି ହାସି ସୁନତ ଧୀର ମତି ଧୀର ନ ରହି। ଉପଜା ଜବ ଜ୍ଞାନ ପ୍ରଭୁ ମୁସ୍କାନ ଚରିତ ବହୁ ବିଧି କିନ୍ନ କନେ। କହି କଥା ସୁହାଇ ମାତ ବୁଝାଇ ସେଇ ପ୍ରକାର ବେଦମାନ କହୁଛନ୍ତି, ତୁମର ପ୍ରତିଟି ରୋମରେ ମାୟା ଦ୍ୱାରା ରଚିତ ଅନେକ ବ୍ରହ୍ମାଣ୍ଡ ପୂର୍ଣ୍ଣ ରହିଛି। ବେଦରେ ବର୍ଣ୍ଣନା ଅଛି, ଭଗବାନଙ୍କ ରୋମ ରୋମରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ପୂର୍ଣ୍ଣ ହେଇକି ରହିଛି। ସେହିପରି ପ୍ରଭୁ ଆସି ମୋ ଗର୍ଭେ ରହିଥିଲେ ମଧ୍ୟ ଏବଂ ହାସ୍ୟାସ୍ପଦ କଥା ହେବ। ଏହା ଶୁଣି ଧୀରେ ଧୀରେ ପୁରୁଷମାନେ ଧୈର୍ଯ୍ୟ ବୁଦ୍ଧି ସ୍ଥିର ହୋଇ ରହିବେ। ମାଙ୍କର ଏହିପରି ଜ୍ଞାନ ଉଦୟ ଦେଖି ଭଗବାନ ଟିକିଏ ମୁରୁକି ହସିଦେଲେ ଏବଂ ବିବେକୀ ଲୀଳା କରିବାକୁ ଚାହାନ୍ତି। ତେଣୁ ମାଙ୍କ ହୃଦୟରେ ବାତ୍ସଲ୍ୟ ପ୍ରେମକୁ ଭଗବାନ ଜାଗ୍ରତ କଲେ ଏବଂ ପୂର୍ବଜନ୍ମର ସୁନ୍ଦର କଥା ସବୁ ମାଙ୍କର ମନେ ପକାଇଦେଲେ। ମାତା ପୁନି ବଲି ସୋମତି ଡୋଲି ଜଜହୁ ଜାତ ରୂପା। की जय सुसलित अति प्रिय लितय सुख मरु मनुरूपम। सोनि वचन सुजन रुदन ठान हुई बालक सर रूपम। यह चरित के गाव हरि कथा पाओ तेन परम भव। ମାଙ୍କର ପୂର୍ବ ବୁଦ୍ଧି ବଦଳିଗଲା। ମା କହିଲେ, ବାପା, ଏ ରୂପ ଛାଡ଼ି ତୁମେ ବାଲ୍ୟଲୀଳା କର, ମୁଁ ସେଥିରୁ ପରମ ଆନନ୍ଦ ଲାଭ କରି। କୌଶଲ୍ୟା ମା କହିଲେ, ପ୍ରଭୁ, ଏ ଦିବ୍ୟ ଶରୀରକୁ ଆପଣ ପ୍ରାପ୍ତ କରିଦିଅନ୍ତୁ, ମୋତେ ଆନନ୍ଦ ସୁଖ ପ୍ରଦାନ କରନ୍ତୁ। ମାଙ୍କ ବଚନ ଶୁଣି ଦେବତାମାନଙ୍କର ସ୍ୱାମୀ ସର୍ବଜ୍ଞ ଭଗବାନ ବାଳକ ରୂପ ହୋଇ କାନ୍ଦିବାକୁ ଲାଗିଲେ। ତୁଳସୀ ଦାସ କହୁଛନ୍ତି, ଯେଉଁମାନେ ଏହି ଚରିତ ଗାନ କରନ୍ତି, ସେମାନେ ଶ୍ରୀହରିଙ୍କର ପଦ ଲାଭ କରନ୍ତି ଏବଂ ସଂସାରିକ କୂପରେ ପଡ଼ନ୍ତି ନାହିଁ। ବିପ୍ରଧେନୁସୁର ସନ୍ତହିତಂ ଲୀନମଜୁନ ଅବତାର। ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ କେ ପାରମ। ହେ ବ୍ରାହ୍ମଣ, ଗୋ ବ୍ରାହ୍ମଣ, ଦେବତା, ସନ୍ଥମାନ ସହିତ ଭଗବାନ ମନୁଷ୍ୟ ରୂପେ ଅବତରଣ ଗ୍ରହଣ କଲେ। ସେ ତ ଜ୍ଞାନମୟ ମାୟାର ତାର ଗୁଣ ସତ୍ୱ ଇନ୍ଦ୍ରିୟମାନଙ୍କୁ ଧରି ଇନ୍ଦ୍ରିୟାତୀତ। ତାଙ୍କର ଦିବ୍ୟ ଶରୀରରେ ତାଙ୍କର ନିଜ ଇଚ୍ଛାରେ ଗଠିତ, ତାହା କୌଣସି କର୍ମବନ୍ଧନରେ ବଶବଶ ହୋଇ ତ୍ରିଗୁଣାତ୍ମକ କୌତିକ ପଦାର୍ଥରେ ଗଠିତ ହୁଏ ନାହିଁ। ଭଗବାନଙ୍କର ମାୟା ହେଉଛି ଅପରମ୍ପାର। ଭଗବାନ ତ୍ରିଗୁଣାତୀତ, ଗୁଣାତୀତ ଅବସ୍ଥାରେ ଆସନ୍ତି ସଂସାରକୁ। କୌଣସି ମାୟାମୟ ଭଗବାନଙ୍କୁ ସ୍ପର୍ଶ କରେ ନାହିଁ। ସମସ୍ତ ମାୟାରୁ ଉର୍ଦ୍ଧ୍ୱରେ ଭଗବାନ। ନା ସୁନି ସୁରୁଦନ ପରମ ପ୍ରିୟ ବାଣୀ ସମ୍ଭ୍ରମ ଚଲିଆ ସରାଣୀ। ହରଷିତ ଯହୁଁ ଯହିଁ ଧାଇ ଯାସି ଆନନ୍ଦ ମଙ୍ଗଳ ସକଲ ପୁରବାସୀ। ଏଇ ଶିଶୁଟିର ଅତୀବ ପ୍ରିୟ ରୋଦନ ଶୁଣି ସବୁ ରାଣୀ ଉଲ୍ଲସିତ ହୋଇ ଧାଇଁ ଆସିଲେ। ଏବଂ ଦାସୀମାନେ ଶୁଭ ସମାଚାର ଦେବ ହର୍ଷିତ ହୋଇ ଚାରିଆଡ଼େ ଧାଇଁଲେ। ପୁରବାସୀମାନେ ଆନନ୍ଦରେ ମଗ୍ନ ହେଇଥିଲେ। ଭଗବାନଙ୍କର ଜନ୍ମ ହେଲେ ସବୁ ଭଗବତ ଭଗବାନ କଣ କଲେ? କାନ୍ଦିବାକୁ ଲାଗିଲେ। ସାଧନ ଶିଶୁ ପରି ଭଗବାନ କାନ୍ଦିବାକୁ ଲାଗିଲେ ଏବଂ ଭଗବାନଙ୍କର ସେଇ କ୍ରନ୍ଦନ ଶୁଣି ସମସ୍ତେ ଧାଇଁ ଆସିଲେ। ଦାସୀମାନେ ଶୁଭ ସମାଚାର ହେବାକୁ ହର୍ଷିତ କଲେ। ପୁରବାସୀମାନେ ଆନନ୍ଦରେ ସମସ୍ତେ ମଗ୍ନ ହୋଇଗଲେ। ନା ଦଶରଥ ପୁତ୍ର ଜନ୍ମି ସୁନି କାନା ମାନହୁ ବ୍ରହ୍ମାନନ୍ଦ ସମାନା। ପରମ ପ୍ରେମ ମନ ପୁଲକ ଶରୀର ଚାହତ ଗଠନ କର ଅତି ଧାରମ। ସେଇ ପୁତ୍ର ଜନ୍ମ ହୋଇ ଶୁଣି ରାଜା ଦଶରଥ ଜାଣନ୍ତୁ ବ୍ରହ୍ମାନନ୍ଦରେ ମଜମିଲେ, ମନରେ ପରମ ପ୍ରେମ ପରିର ପୁଲକିତ ହେଇଗଲା। ଆଉ ଆନନ୍ଦରେ ଅଧୀର ହେଉଥିବା ବୁଦ୍ଧିକୁ ଧୈର୍ଯ୍ୟ ଦେଇ ଏବଂ ପ୍ରେମର ଶିଥିଳ ହୋଇଯାଇଥିବା ଶରୀରକୁ ସମ୍ଭାଳି ସେ ଉଠିବାକୁ ଚାହିଁଲେ। ଯାକର ନାମ ସୁନତ ଶୁଭ ହୋଇ, ମୋର ଗୃହ ପ୍ରଭୁ ସୋଇ। ପରମାନନ୍ଦ ପୁରୀ ମନ ରାଜା, କହ ବୋଲାଇବ ଯହୁଁ ବାଜା। ଯାହାଙ୍କର ନାମ ଶ୍ରବଣ ମାତ୍ରେ ଚତୁର୍ଦିଗରେ ମଙ୍ଗଳ ବ୍ୟାପି ଯାଇ, ସେଇ ପ୍ରଭୁ ମୋ ଘରକୁ ଆସିଛନ୍ତି, ଏହା ଭାବି ରାଜାଙ୍କ ମନ ପରମାନନ୍ଦ ହୋଇଗଲା ଏବଂ ବାଦ୍ୟକାରୀମାନଙ୍କୁ ଡକାଇ ରାଜା ବଜା ବଜାଇ। ଯାହାଙ୍କର ନାମକୁ ଶ୍ରବଣ ମାତ୍ରେ ଚତୁର୍ଦିଗରେ ମଙ୍ଗଳ ବ୍ୟାପିଯାଏ, ସେଇ ଭଗବାନ ହେଉଛନ୍ତି ମଙ୍ଗଳମୟ, ସେଇ ଭଗବାନ ହେଉଛନ୍ତି ସର୍ବବ୍ୟାପକ, ଘଟଘଟ ବାସୀ। ଭଗବାନଙ୍କର ନାମକୁ ସ୍ମରଣ ମାତ୍ର ହିଁ ମଙ୍ଗଳ ହେଇଯାଏ। ସେଇ ପ୍ରଭୁ ଆଜି ମୋ ଘରକୁ ଆସିଲେ। ଏଇଭଳି ଭାବେ ରାଜା ଆନନ୍ଦରେ ଭରପୁର ହେଇଗଲେ। ମନ କଣ କଲା ନା ମନ ଆନନ୍ଦରେ ପୁରିଗଲା ଏବଂ ସଦ୍ୟ ବାଦ୍ୟକାରୀକୁ ଡକାଇ ରାଜା କଣ କଲେ ନା ବାଜା ବଜାଇବାକୁ ଲାଗିଲେ। ଗୁରୁ ବଶିଷ୍ଠ ଯହିଁ ଗୌଦ ଖଙ୍କାରା, ଥାଏ ଦ୍ୱିଜନ ସହି ନୃପ ଦ୍ୱାରା। ଅନୁପମ ବାଲକ ଦେଖଇ ଯାଇ, ରୂପ ରାଶି ଗୁଣ କହି ନ ସିରାଇ। ତେଣୁ ବଶିଷ୍ଠ ପାଖକୁ ଡକରା ଘଟାଗଲା। ସେ ବ୍ରାହ୍ମଣଙ୍କୁ ସଙ୍ଗେ ଧରି ରାଜନଗରକୁ ଆସିଲେ ଏବଂ ସେ ରୂପେ ରାଶି ଯାହାଙ୍କର ଗୁଣ କହିଲେ ବି ସରିବ ନାହିଁ, ସେ ଯାଇ ସେଇ ଅନୁପମ ବାଳକକୁ ଦେଖିଲେ। ପ୍ରଥମେ କଣ କଲେ ନା ରାଜା ଦେଖିବାକୁ ଗଲେ ନାହିଁ। କଣ କଲେ ନା ଗୁରୁଙ୍କୁ ଡକାଇଲେ। ପ୍ରଥମେ ଗୁରୁ ହିଁ ଭଗବାନଙ୍କୁ ଦର୍ଶନ କରିବେ ନା, ତେଣୁ ଗୁରୁଙ୍କ ମାଧ୍ୟମରେ ଭଗବାନ ଦର୍ଶନ ହେବେ। ତେଣୁ ଗୁରୁଙ୍କୁ ପ୍ରଥମେ ଡାକିଲେ। ଗୁରୁ ଯାଇ କଣ କଲେ? ଭଗବାନଙ୍କୁ ଦର୍ଶନ କହିଲେ। ଗୁରୁଙ୍କ ମାଧ୍ୟମରେ ଭଗବତ ଦର୍ଶନ ହବ। ନାନନ୍ଦୀ ମୁଖ ସରଧା କରି ଜାତ କର୍ମ ସବ କୀନಂ, ହାଟକ ଧେନୁ ବସନ ମଣି ନୃପ୍ର ବିପ୍ରହି କନିଦୀନମ୍। ରାଜା ନନ୍ଦୀମୁଖ ଶ୍ରାଦ୍ଧ ସମ୍ପାଦନ ପୂର୍ବକ ସମସ୍ତ ଜାତକର୍ମ ସଂସ୍କାର କଲେ ଏବଂ ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ ଗାଈ, ବସ୍ତ୍ର, ମଣିମାଣିକ ସବୁ ପ୍ରଦାନ କଲେ। ଭଗବାନ କଣ କଲେ ନା ନନ୍ଦୀମୁଖୀ ଶ୍ରାଦ୍ଧ ସମ୍ପନ୍ନ କଲେ, ଜାତକର୍ମ ସଂସ୍କାର କଲେ, ଯାହା ପିଲାର ସଂସ୍କାର ସମସ୍ତ ସଂସ୍କାରକୁ ସୁବ୍ୟବସ୍ଥିତ କଲେ। ତାପରେ ଗାଈ, ଗୋମାତ୍ରା, ବସ୍ତ୍ର, ଗଣିମାଣିକରେ ସମସ୍ତଙ୍କୁ ଦାନ ପ୍ରଦାନ କଲେ। ନା ଧ୍ୱଜ ପତାକା ତୋରନ ପୁର ଛାୱା, କହି ନ ଯାଇ ଯେତି ଭାବ ଆୱା। ସୁମନ ବୃଷ୍ଟି ଆକାଶ ତେ ହୋଇ, ବ୍ରହ୍ମାନନ୍ଦ ମଗନ ସବ ଲୋଇ। ତାପରେ ଧ୍ୱଜା ପତାକା ତୋରଣରେ ନଗର ଛାଇ ହୋଇଗଲା। ନଗରର ସାଜସଜ୍ଜା ଯେପରି କରାଗଲା ତାହା ବର୍ଣ୍ଣନ ଅତୀତ। ଆକାଶରୁ ପୁଷ୍ପବୃଷ୍ଟି ହେଉଥାଏ। ଲୋକମାନେ ବ୍ରହ୍ମାନନ୍ଦରେ ମଗ୍ନ ହେଉଥାନ୍ତି। ରାମ ସମସ୍ତ ଅବଧବାସୀମାନେ, ଅଯୋଧ୍ୟାବାସୀମାନେ ସମସ୍ତ ଆନନ୍ଦ ଭରପୁର। ସମସ୍ତଙ୍କ ଘରେ ଆଜି ଆନନ୍ଦର ଉତ୍ସବ ପାଳନ କରାଯାଉଛି ଭଗବାନଙ୍କ ଜନ୍ମ ଉତ୍ସବ ପାଇଁ ଏବଂ ଲୋକମାନେ ମଧ୍ୟ ବ୍ରହ୍ମାନନ୍ଦରେ ମଗ୍ନ ହୋଇଗଲେ। ଅର୍ଥାତ୍ ହେଉଛି ଭଗବାନଙ୍କର ଆବିର୍ଭାବରେ ଆନନ୍ଦରେ ସମସ୍ତେ କଣ କଲେ ନା ମଗ୍ନ ହେଇଗଲେ। ବୁନ୍ଦ ମୁନ୍ଦ ମିଲି ଚଲି ଲୋଗାଇ, ସହଜ ସିଗର କିଏ ଉଠି ଧାଇ। କନକ କଲସ ମଙ୍ଗଲ ଭରି ଥାରା, ଗାୱତ ପୈଠଇ ଭୂପ ଦୁଆରମ। ନାରୀମାନେ ଦଳ ଦଳ ହୋଇ ଚାଲିଥାଏ, ଯିଏ ଯେଉଁଭଳି ବେଶରେ ଥାଏ ସେଇଭଳି ଉଠି ଧାଇଁଲେ। ସୁନା କଳସ ଥାଳିମାନଙ୍କର ମଙ୍ଗଳ ଦ୍ରବ୍ୟ ପୂର୍ଣ୍ଣ କରି ଗୀତ ଗାଇ ଗାଇ ସେମାନେ ରାଜ ଦରବାରେ ପ୍ରବେଶ କଲେ। ଯେତେବେଳେ ଏ କଥାକୁ ସମସ୍ତେ ଶୁଣିଲେ, ସମସ୍ତେ ମା ମାନେ ଅବଧବାସୀରେ ସମସ୍ତ ନଗରୀର ମହିଳାମାନେ କଣ କଲେ ନା ନାରୀମାନେ କଣ କଲେ ନା ସମସ୍ତେ ଆସି ସମସ୍ତେ ଯେଇଭଳି ଭାବରେ ସୁନ୍ଦର ବସ୍ତ୍ର ଅଳଙ୍କାରକୁ ପରିଧାନ କରି ସୁନା କଳସ ଥାଳିମାନଙ୍କର ମଙ୍ଗଳ ଦ୍ରବ୍ୟ ଧରି ଗୀତ ଗାଇ ଗାଇ ସେମାନେ ଆସି ରାଜଦ୍ୱାରରେ ପ୍ରବେଶ କରିଗଲେ। କରି ଆରତି ନେଉଛାୱର କରହି, ବାର ବାର ଶିଶୁ ଚରଣହି ପରହି। ମାଗଧ ସୁତ ଦିନ ଗନ ଗାୟକ, ପାବନ ଗୁଣ ଗାଓ ରଘୁନାଥ। କଣ କହୁଛନ୍ତି ନା ଆରତି କରି ସେମାନେ ନମ୍ର ଭାବରେ ନିଉଛାଣି କରୁଥାନ୍ତି, ବାରମ୍ବାର ଶିଶୁର ଚରଣରେ ପଡୁଥାନ୍ତି। ମାଗଧ ସୁତ ଭାଟ ଗାୟକମାନେ ରଘୁକୁଳ ସ୍ୱାମୀ ପବିତ୍ର ଗୁଣ ଗାଉଥାନ୍ତି। ସମସ୍ତେ ଭଗବାନଙ୍କୁ ଆରମ୍ଭ ଆରତି କରି ନମ୍ର ଭାବରେ ଭଗବାନଙ୍କର ପାଦ ତଳେ ସମସ୍ତେ ପଡ଼ିଯାଉଛନ୍ତି। ସତ ଯେମିତି ସମସ୍ତେ ଜାଣିଛନ୍ତି ସ୍ୱୟଂ ଭଗବାନ ବୋଲି। ଏବଂ କାହିଁକି ନା ବଶିଷ୍ଠ ମଧ୍ୟ କହିସାରିଛନ୍ତି ଯେ ଦଶରଥ, ତୁମ ଘରେ ସ୍ୱୟଂ ଭଗବାନ ହିଁ ଆବିର୍ଭାବ ହେବେ।
ସର୍ବସ ଦାନ ଦୀନ ସବ କାହୁ, ଯୋ ପାବ ରଖନହୁ ତାହୁ। ମୃଗ ମଦ ଚନ୍ଦନ କୁଙ୍କୁମ କୀଚି, ମଚି ସକଲ ବିତହି ବେଚି ବାଚୁ। ସମସ୍ତେ ନିଜର ସବୁ କିଛି ଦାନ କରିଦେଲେ। ସେ ଦାନ ପାଇଲା, ସେ ମଧ୍ୟ ରଖିଲା ନାହିଁ, ସେ ମଧ୍ୟ ଅନ୍ୟକୁ ଦେଇଦେଲେ। ନଗରର ସମସ୍ତ ରାସ୍ତାଘାଟ କସ୍ତୁରୀ ଚନ୍ଦନ କେଶରରେ କରମାକ୍ତ ହୋଇଗଲା। ସାରା ନଗରବାସୀ ଅତ୍ୟନ୍ତ ପରମାନନ୍ଦ ଏବଂ ନଗରରେ ରାସ୍ତାଘାଟରେ କସ୍ତୁରୀ ଚନ୍ଦନ କେଶରରେ ସମସ୍ତ ରାସ୍ତା ମଧ୍ୟ ଭରପୁର ହେଇଗଲା। ଏଇଭଳି ଭାବରେ ସମସ୍ତ ଆନନ୍ଦ ଉତ୍ସବରେ କଣ କଲେ? ବିହଳିତ ହେଇଗଲେ, ଭାବାତୀତ ହେଇଗଲେ, ଗୁଣାତୀତ ହେଇଗଲେ। ତେଣୁ କାହିଁକି ବା ନ হবে, ପ୍ରଭୁଙ୍କର ଆବିର୍ଭାବ ଦିବସ, ସ୍ୱୟଂ ମଙ୍ଗଳମୟ ଆସିଛନ୍ତି, ଅମଙ୍ଗଳହାରୀ। ଏଇଭଳି ଭାବରେ ସମସ୍ତ ଅବଧବାସୀ ମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ, ସମସ୍ତଙ୍କର ଆନନ୍ଦରେ ସମସ୍ତେ ଉତ୍ପ୍ରେରିତ ହେଉଛନ୍ତି। ଆଜି କଥା ଏଇଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଶ୍ରବଣ କରିବା। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय।